ଦେଶ ଏବେ କରୋନା ସହିତ ଲଢ଼େଇ କରୁଛି। ସେପଟେ ସୀମାରେ ଚୀନ ପୁଣି ଆରମ୍ଭ କରିଦେଇଛି ଚାଲ। ପୂର୍ବ ଲଦାଖ ଆକାଶରେ ଚୀନର ଯୁଦ୍ଧ ଜାହାଜ ପଇଁତରା ମାରୁଥିବା ଜଣାପଡ଼ିଛି। ପୂର୍ବ ଲଦାଖରେ ଭାରତୀୟ ସେନା ରହୁଥିବା ଅଞ୍ଚଳ ନିକଟରେ ଚୀନର ବାୟୁସେନା ଏକ ବଡ଼ ଧରଣର ଅଭ୍ୟାସ କରିଛି। ଶୀର୍ଷ ସରକାରୀ ସୂତ୍ରରୁ ଖବର ଆସୁଛି ଯେ ପୂର୍ବ ଲଦାଖର ଆଗୁଆ ଘାଟିରେ ଚୀନ ବାୟୁସେନାର 20ରୁ ଅଧିକ ଲଢୁଆ ଯୁଦ୍ଧ ବିମାନ ସୈନ୍ୟ ଅଭ୍ୟାସରେ ସାମିଲ ହୋଇଛନ୍ତି। ଏ ଯୁଦ୍ଧାଭ୍ୟାସ ସେ ଏୟାରବେସ୍ରୁ କରାଯାଇଛି, ଗତବର୍ଷ ଯେଉଁ ଏୟାରବେସ୍ରେ ଚୀନ ଏହାର ସେନାକୁ ଲଦାଖରେ ସମସ୍ତ ସହାୟତା ପହଞ୍ଚାଉଥିଲା। ତେବେ ଚୀନର ଏପରି ଚାଲ ଦେଖିବା ପରେ ଭାରତ ମଧ୍ୟ ତାର ପ୍ରସ୍ତୁତି ଜୋରଦାର କରିଦେଇଛି। ଲଦାଖର ସୀମାକୁ ଭାରତ ରାଫେଲ ମୁତୟନ କରିବା ସହିତ ଅନ୍ୟ ଅତ୍ୟାଧୁନିକ ଯୁଦ୍ଧ ବିମାନ ସଜାଗ କରିଛି। ଲଦାଖର ଚୀନ ସୀମାକୁ ଲାଗିଥିବା କାଶଗର, ପୋତାନ, ନାଗରିଗୁସ୍ନା, ସୁଗାସ୍ତେ, ହଲସା, ଗ୍ୟାଙ୍କର, ଚେଙ୍ଗଚି ଏବଂ ନେଙ୍ଗଡ଼ା ପଟାଙ୍ଗା ଏୟାରବେସ୍ ରହିଛି। ଚୀନର ଏ ସାତଟି ସୈନ୍ୟ ଠିକଣାରେ ହେଉଥିବା ପ୍ରତିଟି ଗତିବିଧି ଉପରେ ନଜର ରଖିଛି ଭାରତୀୟ ସେନା। ଭାରତୀୟ ବାୟୁସେନାର ପଶ୍ଚିମ ଆଉ ଉତ୍ତର ମୋର୍ଚ୍ଚାକୁ ଏପରି ସ୍ଥିତିର ମୁକାବିଲା ପାଇଁ ଆଲର୍ଟ କରାଯାଇଥିବା କୁହାଯାଇଛି। ସୂଚନା ମିଳୁଛି ଯେ ଚୀନ ସେନା ପିପୁଲ୍ସ ଲିବରେସନ ଆର୍ମି ତାର ବାୟୁସେନା ବିଭାଗ ନିକଟରେ ଏହାର ସୀମାନ୍ତ ଏୟାରବେସ୍ ଗୁଡ଼ିକୁ ଅପଗ୍ରେଡ୍ କରିଛି। ଏସବୁରୁ ଏହାର ଯୁଦ୍ଧ ବିମାନକୁ ଉଡ଼ାଇ ଚୀନ ସୀମାରେ ନିଜର ଯୁଦ୍ଧ ପ୍ରସ୍ତୁତିକୁ ଆଗୁଆ ପରଖି ନେଉଛି। ଡ୍ରାଗନର ଏପରି ଚାଲ ପରେ 2019ରେ ଗଲୱାନ ସଂଘର୍ଷ କଥା ମନକୁ ଆସୁଛି। ଏହାକୁ ନେଇ ଭାରତୀୟ ସେନା ସଜାଗ ଥିବା ମଧ୍ୟ କୁହାଯାଉଛି।